ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଘଟିପିରି ଗ୍ରାମଠାରେ ଜୁଲାଇ 9 ତାରିଖ ଦିନ ଏକ ବାଲ୍ୟ ବିବାହ ହେଉଥିବା ବିଷୟରେ ସୂଚନା ପାଇ ସ୍ଥାନୀୟ ପୋଲିସ ସହାୟତାରେ ଓଡ଼ାପଡ଼ା ସିଡିପିଓ, ଚାଇଲ୍ଡ ହେଲ୍ପଲାଇନ୍, ଆଭା ଓ ବିଶ୍ୱ ଯୁବ କେନ୍ଦ୍ରର କର୍ମୀମାନେ ଯାଇ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଯାଇଥିଲେ। ବିବାହ ବନ୍ଦ କରିବା ପାଇଁ ବୁଝାଇବା ସମୟରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପରିବାରକୁ ବହୁତ ବୁଝାଇବା ପରେ ସେମାନେ ବାଲ୍ୟ ବିବାହ ନ କରାଇବା ତଥା ଝିଅକୁ 18 ବର୍ଷ ନ ପୂରିବା ପର୍ଯ୍ୟନ୍ତ ବିବାହ ସମ୍ପନ୍ନ ହେବ ନାହିଁ ବୋଲି ଉଭୟ ବର ଏବଂ କନ୍ୟା ପକ୍ଷଙ୍କଠାରୁ ଲିଖିତ ଭାବରେ ପ୍ରତିଶ୍ରୁତି ଲେଖାଯାଇ ଝିଅଟିକୁ ଶିଶୁ ମଙ୍ଗଳ ସମିତି ଢେଙ୍କାନାଳ ଦାୟିତ୍ୱରେ ଦେବା ପାଇଁ ଅଣାଯାଇଥିଲା। ବାଲ୍ୟ ବିବାହ ନିଷେଧ ଆଇନ 2006 ଅନୁସାରେ ଏହିପରି ପରିସ୍ଥିତିରେ ସିଡିପିଓ, ଯିଏକି ବାଲ୍ୟ ବିବାହ ନିଷେଧ ଅଧିକାରୀ, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପାଖରେ ଏତଲା ଦେଇପାରିବେ ଏବଂ ଏହି ଅପରାଧ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ଘଟଣାରେ କୌଣସି ଆଇନଗତ ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ କି ଏହି ସମ୍ବନ୍ଧୀୟ ଅନେକ ସଚେତନତା କାର୍ଯ୍ୟକ୍ରମ କରାଗଲେ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ବାଲ୍ୟ ବିବାହ ନିରାକରଣ ହୋଇପାରୁନାହିଁ। ଓଡ଼ାପଡ଼ାରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।